ଚାନ୍ଦବାଲି ବ୍ଲକରେ ଖୋଲିଲା ଧାନ ମଣ୍ଡି, ଶୁଭାରମ୍ଭ ହେଲା ଧାନ କିଣା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଖୋଲିଲା ଧାନ ମଣ୍ଡି। ଚାନ୍ଦବାଲି ବ୍ଲକରେ ମୋଟ 24ଟି ସୋସାଇଟି ଓ 2ଟି ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ ପାଇଁ ଅନୁମତି ପାଇଥିବା ବେଳେ ରବିବାର ପ୍ରାୟ 15 ଗୋଟି ସୋସାଇଟି ଧାନ କ୍ରୟ ପାଇଁ କଣ୍ଟା ପୂଜା କରିବା ସହ ଧାନ କିଣିବା ଆରମ୍ଭ କରିଦେଇଛନ୍ତି। ଚାନ୍ଦବାଲି ଆରଏମ୍ଏସ୍ ସି ଗୋଦାମ ପରିସରରେ ଚାନ୍ଦବାଲି ସେବା ସମବାୟ ସମିତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଚାନ୍ଦବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସୁତାର ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ ଉପସ୍ଥିତ ଥିଲେ। ଚାନ୍ଦବାଲି ବିଡିଓ ଅସିତ କୁମାର ମହାନ୍ତି, ତହସିଲଦାର ଭାବତୋଷ ମଲ୍ଲିକ, ଏନ୍ଏସି ଓ ସତ୍ୟ ପ୍ରକାଶ ତ୍ରିପାଠୀ, ଆର୍ଏମ୍ସି ସେକ୍ରେଟାରୀ ନିରଞ୍ଜନ ମାଝୀ, ଅତିରିକ୍ତ ତହସିଲଦାର ଠାକୁର ଦାସ ନାୟକ, ଏସ୍ଆର୍ସିଏସ୍ ଆଲୋକ ବଲ୍ଲଭ ସାହାଣୀ, ଭାଜପା ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ତଥା ଜିଲ୍ଲା ଧାନ କମିଟି ସଦସ୍ୟ ଉପେନ୍ଦ୍ର କୁମାର ରାଉଳ, ମିଲର ସନ୍ତୋଷ କୁମାର ଅଗ୍ରୱାଲ, ଡବୁ ଖଣ୍ଡୱାଲ, ଆର୍ଏମ୍ସି ଆକାଉଣ୍ଟାଣ୍ଟ ଚକାଟୋଳା ସାହୁ, ପିସି ମନୋଜ ବାରିକ, ବ୍ଲକ ଉପାଧ୍ୟକ୍ଷ ସରୋଜ ବଳ, ଚାଷୀ କମିଟି ସଦସ୍ୟ ବିଜୟ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ, ଭାଜପା ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର, ଚାନ୍ଦବାଲି ସେବା ସମବାୟ ସଭାପତି ମନୋରଞ୍ଜନ ସାହୁ, ସମ୍ପାଦକ ଅଜୟ କୁମାର ପଲାଇ, ପିପିଓ ତୃପ୍ତିରେଖା ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବାଲେଗାଁ ସେବା ସମବାୟ ସମିତିକୁ ଚାନ୍ଦବାଲି ତହସିଲଦାର ଭାବତୋଷ ମଲ୍ଲିକ ଓ ଅତିରିକ୍ତ ତହସିଲଦାର ଠାକୁର ଦାସ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଧାନ କିଣାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭାପତି ବୃନ୍ଦାବନ ମହାଲିକ, ସମ୍ପାଦକ ବିଦ୍ୟାଧର ସାହୁ, ଚାଷୀ କମିଟି ସୀତ ମହାଲିକ, ଲଲାଟେନ୍ଦୁ ରାୟ, ଅମୂଲ୍ୟ ଦାସ, ସୁଶାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଭାଟପଡ଼ା ସେବା ସମବାୟ ସମିତି ପରିସରରେ ସଭାପତି ମାନସ ବେହେରା, ସମ୍ପାଦକ ଗଙ୍ଗାଧର ନାୟକଙ୍କ ଉପସ୍ଥିତିରେ ଧାନ କଣ୍ଟା ପୂଜା ହେବା ସହ ଚାଷୀମାନଙ୍କଠାରୁ ଧାନ କ୍ରୟ କରାଯାଇଛି।
ମୁଁ ହେଉଛି ଆଲୋକ ବଲ୍ଲଭ ସାହାଣୀ, ଉପସହକାରୀ ନିବନ୍ଧକ, ଆମର ସମବାୟ ବିଭାଗର ଜିଲ୍ଲାସ୍ତରୀୟ ଅଫିସର। ମୁଁ ପ୍ରଥମତଃ ଆମର ଚାନ୍ଦବାଲି ସମସ୍ତ ଅନ୍ତେବାସୀକୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜ୍ଞାପନ କରୁଛି। ଆଜି ଆମର ଚାନ୍ଦବାଲିଠାରେ ମଣ୍ଡିଠାରେ ଆଜି ବ୍ଲକ ସ୍ତରୀୟ ମଣ୍ଡି ଓପନ୍ କରାଯାଉଛି। ଆଉ ପ୍ରଥମତଃ ଏଥିରେ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଗ୍ରାମ ପଞ୍ଚାୟତ ଲେବୁଲରେ ଅଲରେଡ଼ି ଗ୍ରାମ ସଭା ବିଭିନ୍ନ ପ୍ରକାର ହେଇସାରିଛି। ଆପଣଙ୍କୁ ସରକାରଙ୍କ ନିୟମ ଯେ ଆପଣମାନେ ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ ଏବଂ ଯେଉଁ ଆମର ସର୍ବନିମ୍ନ ସହାୟକ ମୂଲ୍ୟ, ସେ ଯେଉଁଟାକି କମନ୍ ଧାନ ଆଉ ଗ୍ରେଡ଼୍ ଏ ଦୁଇ ପ୍ରକାର ଧାନ ଅଛି। ଆମର ଯେହେତୁ ଏଫ୍ଏକ୍ୟୁ କମନ୍ ଧାନ ଅଛି, ଆମେ ଗ୍ରେଡ଼୍ ଏ ଧାନ ଦେଇପାରିବା ନାହିଁ। କିନ୍ତୁ ଏଫ୍ଏକ୍ୟୁ ଧାନ ରେଟ୍ 2300 ଟଙ୍କା ଅଛି ତଥା ଆମ ଯେଉଁ ଇନପୁଟ୍ ସବସିଡ଼ି, ଯାହାକୁ ସହାୟକ ରାଶି ସରକାର ଦ୍ୱାରା ଯୋଗାଇ ଦିଆଯାଉଛି, ତାହା ହେଉଛି 800 ଟଙ୍କା। ତେଣୁ ଆପଣ ଗୋଟେ କୁଇଣ୍ଟାଲ ଧାନ ଉପରେ 3100 ଟଙ୍କା ଆପଣ ପାଇପାରିବେ। ଆଉ ଜିଲ୍ଲା ସ୍ତରରେ ଅଲରେଡ଼ି ଏଇଥିପାଇଁ ଲୋକମାନଙ୍କ ସଚେତନ ପାଇଁ ମିଟିଂ କରାହେଇଛି। ଲୋକମାନେ ଯଦି ଆମର ଏଫ୍ଏକ୍ୟୁ ଧାନ ଆଣିବେ ବା ଶୁଖିଲା ପରିଷ୍କାର ଧାନ ଆଣିବେ, ନିଶ୍ଚୟ ସେ ତାଙ୍କର 3100 ଟଙ୍କା ମୂଲ୍ୟ ପ୍ରାପ୍ତ କରିବେ। ତେଣୁ ମୁଁ ଅନୁରୋଧ କରୁଛି, ସେମାନେ କଟିଂ ଛାଟିଂର କୌଣସି ପ୍ରବନ୍ଧ ନାହିଁ, କିନ୍ତୁ ସେମାନେ ଶୁଖିଲା ଧାନ ଆଣନ୍ତୁ, ପରିଷ୍କାର ଧାନ ଆଣନ୍ତୁ। ଏଠାରେ ମାନ ନିର୍ଦ୍ଧାରଣ କରାହେବ ଏବଂ ସେମାନେ ଧାନର ପଇସା ଠିକ୍ ସଠିକ୍ ପଇସା 48 ଘଣ୍ଟା ଭିତରେ ପାଇଦେବେ।
ଆଜି ଜାନୁଆରୀ 5 ତାରିଖ 2025, ସରକାରଙ୍କ ତରଫରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଭଦ୍ରକ ଜିଲ୍ଲାରେ ଆଜି ମଣ୍ଡିର ଶୁଭ ଉଦ୍ଘାଟନ ହେବ ଏବଂ ମଣ୍ଡିରେ ସମସ୍ତ କୃଷକ ଭାଇମାନଙ୍କୁ ଯେଉଁ ଧାନ କ୍ରୟ କରିବାକୁ, ବିକ୍ରୟ କରିବାକୁ ଯେଉଁ ଚାନ୍ସ ଦିଆଯାଇଥିଲା, ସେଇଥିପାଇଁ ଆଜି ଆମେ ମଣ୍ଡି ଗୁଡ଼ିକୁ ଉଦ୍ଘାଟନ କଲୁ। ଏବଂ ଚାନ୍ଦବାଲିରେ ଯେଉଁ 26ଟି ସେଣ୍ଟର ଅଛି, ମଣ୍ଡି ଜାଗା ଅଛି, ସେ ଜାଗା ଗୁଡ଼ିକ ସବୁଯାକ ଆଜି ଉଦ୍ଘାଟନ ହେଇଛି। କେବଳ ଆମେ ଚାନ୍ଦବାଲିକୁ ଆମେ ଫୋକସ୍ କରିଥିଲୁ, ଯେହେତୁ ଲୋକାଲ ଇଏରେ ସମସ୍ତଙ୍କୁ ଆମେ ଏକତ୍ରିତ କରିପାରିବା, ତେଣୁ ସମସ୍ତଙ୍କୁ ନେଇକି ଆମେ ଆଜି ମଣ୍ଡି ଏଠି ଉଦ୍ଘାଟନ
ଧାନର କ'ଣ ରହିଛି ମୂଲ୍ୟ ସରକାରଙ୍କର କେମିତି?
ସରକାର, ଗୋଟେ କଥା ହେଉଛି କ'ଣ କି, ସରକାର ଯେଉଁ କଥା ଦେଇଥିଲେ ସେ କଥାଟା ମଧ୍ୟ ରଖିଛନ୍ତି। ଆଜି ଗନି ଗୁଡ଼ାକ ଆମେ ଏକ୍ଜାକ୍ଟ ସେଟା ତାଙ୍କୁ ଦିଆଯାଇଥିଲା କିଣିବା ପାଇଁ, କିନ୍ତୁ ମିଲର ବୋଧେ ସାହାଯ୍ୟ ତାଙ୍କୁ କରିବେ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।